ଦର୍ଶକ ବନ୍ଧୁ, କଟକରୁ ଗାନ୍ଧୀ ଭବନ, ଏଇ ଯେଉଁ ଗାନ୍ଧୀ ଭବନ, ଏଇ ଗାନ୍ଧୀ ଭବନରୁ ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଗାନ୍ଧୀ ଭବନ ଆମେ ପହଞ୍ଚିଛୁ କାହିଁକିନା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 105ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରମୁଖ ରାଜନୈତିକ ଦଳ ହିସାବରେ ଗୋଟେ କମ୍ୟୁନିଷ୍ଟ ପାର୍ଟି, ଗୋଟେ ପୁରୁଣା ଦଳ, 105 ବର୍ଷରେ ଆଜି ପଦାର୍ପଣ କରୁଛି, ପାଦ ଥାପିଛି। ଏଇ 105 ବର୍ଷ ଭିତରେ କ'ଣ, କେତେ ଉତ୍ଥାନ, କେତେ ପତନ, ଆଗାମୀ ଦିନରେ କ'ଣ ସେମାନଙ୍କର ଅଛି ଲକ୍ଷ୍ୟ ଏଇ ପୁଣ୍ୟଭୂମି ଭାରତବର୍ଷ ଲାଗି, ପଚାରି ବୁଝିବା। ଆମ ସହ ଅଛନ୍ତି ଏଇ ଓଡ଼ିଶାର ନୁହେଁ, ସାରା ଭାରତର ଜଣେ କମ୍ୟୁନିଷ୍ଟବାଦୀ ନେତା ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ମହୋଦୟ।
ഒരു ചായ।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି ସାପ୍ତାହିକ ସମ୍ବାଦପତ୍ର ବାସ୍ତବ କଥା।
ନମସ୍କାର ଆଜ୍ଞା, ଆପଣ ଏ କମ୍ୟୁନିଷ୍ଟ ପାର୍ଟିର ଜଣେ ବରିଷ୍ଠ ନେତା, ବରିଷ୍ଠ ତୁଙ୍ଗ ନେତା, ଆଉ ଓଡ଼ିଶା ନୁହଁ ସାରା ଭାରତରେ ବି ଆପଣଙ୍କ ଲୋକ ଜଣେ ଚିହ୍ନା ମୁହଁ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ମହୋଦୟ। ଆପଣଙ୍କର ଏ କମ୍ୟୁନିଷ୍ଟ ପାର୍ଟି ଆଜି 105 ବର୍ଷରେ ପାଦ ଥାପିଛି, କେତେ ଉତ୍ଥାନ କେତେ ପତନ ମଧ୍ୟ ହେଇଯାଇଛି। କ'ଣ ଆଗାମୀ ଦିନର ଲକ୍ଷ୍ୟ? ଆର ବର୍ଷକୁ 106 ବର୍ଷ ହେବ, ଏମିତି ଦଶନ୍ଧି ଧରି ଚାଲିବ। କ'ଣ ଆପଣଙ୍କର ଏଇ କମ୍ୟୁନିଷ୍ଟ ପାର୍ଟିର ଲକ୍ଷ୍ୟ କ'ଣ?
କମ୍ୟୁନିଷ୍ଟ ପାର୍ଟି 1920 ମସିହାରେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଭାରତବର୍ଷରେ କମ୍ୟୁନିଷ୍ଟ ପାର୍ଟିକି ବ୍ରିଟିଶ ସରକାର ଆଲାଉ କରିନଥିଲେ। ଯେଉଁମାନେ କମ୍ୟୁନିଷ୍ଟ ପାର୍ଟି ତିଆରି କରିବାକୁ ଗଲେ, ସେମାନେ ଯାଇକି ରୁଷିଆରେ କମ୍ୟୁନିଷ୍ଟ ପାର୍ଟି ତିଆରି କଲେ। ପୃଥିବୀର ବିଭିନ୍ନ ଦେଶରେ ଯେମିତି ଲୁଚି ଛପିକିରି କମ୍ୟୁନିଷ୍ଟ ପାର୍ଟି ତିଆରି ହେଇଛି, ସେମିତି ଭାରତବର୍ଷରେ ଏମାନେ ଯାଇକି ତିଆରି କଲେ ତାସ୍କେଣ୍ଟରେ। ସେତେବେଳେ କମ୍ୟୁନିଷ୍ଟ ପାର୍ଟିର ମୂଳ ଲକ୍ଷ୍ୟ ଥିଲା ଯେ ବ୍ରିଟିଶକି ହଟେଇବା। ଏବଂ କେବଳ କମ୍ୟୁନିଷ୍ଟ ନୁହେଁ, କମ୍ୟୁନିଷ୍ଟ ପାର୍ଟି ବି ଲଢ଼ୁଥିଲା, ସୋସିଆଲିଷ୍ଟ ମାନେ ବି ଲଢ଼ୁଥିଲେ, କଂଗ୍ରେସ ପାର୍ଟି ମୁଖ୍ୟ ନେତୃତ୍ୱ ନେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1925 ମସିହାରେ ଆଉ ଗୋଟେ ଟ୍ରେଣ୍ଡ ଦେଖାଗଲା ଭାରତବର୍ଷରେ। ବ୍ରିଟିଶ ଚାହିଁଲେ ଯେ ଭାରତବର୍ଷରେ ତାଙ୍କ ଶାସନକୁ ବଜାୟ ରଖିବାକୁ ହେଲେ ହିନ୍ଦୁ ମୁସଲମାନଙ୍କୁ ଭାଗ ଭାଗ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ମୁସଲିମ ଲିଗ୍ କି ଆରମ୍ଭ କଲେ ବ୍ରିଟିଶ ସରକାର 1906 ମସିହାରେ। ଆଉ ସେଇ ବର୍ଷ ବି ହିନ୍ଦୁ ମହାସଭା ଆରମ୍ଭ ହେଲା। ତ ଭାରତବର୍ଷରେ ତିନିଟା ଟ୍ରେଣ୍ଡ ଆସିଲା। ଗୋଟାଏ ଟ୍ରେଣ୍ଡ ରହିଲା ଯେ କଂଗ୍ରେସ, ସୋସିଆଲିଷ୍ଟ, କମ୍ୟୁନିଷ୍ଟ ମାନେ ଚାହିଁଲେ ବ୍ରିଟିଶକୁ ହଟେଇବାକୁ। ମୁସଲିମ ଲିଗ୍ ତିଆରି ହେଲା, ସେମାନେ କହିଲେ ଯେ ବ୍ରିଟିଶକୁ ସମର୍ଥନ କଲେ ଭାରତବର୍ଷକୁ ବିଭାଜନ କରିବାକୁ। ତାପରେ 1925 ମସିହାରେ RSS ତିଆରି ହେଲା, ସେମାନେ ବ୍ରିଟିଶକୁ ସମର୍ଥନ କଲେ। ସେମାନେ କହିଲେ ହେ ଆମେ ହିନ୍ଦୁ ରାଷ୍ଟ୍ର କରିବୁ, ଏମାନେ କହିଲେ ଆମେ ମୁସଲିମ ରାଷ୍ଟ୍ର କରିବୁ, ଆଉ କଂଗ୍ରେସ, ସୋସିଆଲିଷ୍ଟ, କମ୍ୟୁନିଷ୍ଟ ମାନେ କହିଲେ ଭାରତ ଗଢ଼ିବୁ। ଏଇ ଯେଉଁ ଲଢ଼େଇ 1947 ମସିହାରୁ ଆରମ୍ଭ ହେଲା ନୂଆ ଭାରତ ଗଢ଼ିବା ପାଇଁ, ତାতে ପ୍ରଥମ ବଳି ପଡ଼ିଲେ ମହାତ୍ମା ଗାନ୍ଧୀ। ତାକୁ ଯେଉଁମାନେ ଚାହୁଁଥିଲେ ହିନ୍ଦୁ ରାଷ୍ଟ୍ର କରିବାକୁ, ସେଇମାନେ ତାଙ୍କୁ ହତ୍ୟା କଲେ। ଏବେ କମ୍ୟୁନିଷ୍ଟ ମାନେ ଦେଖିବେ, ପ୍ରଥମେ କମ୍ୟୁନିଷ୍ଟ ପାର୍ଟିର ସରକାର ହେଲା 1957 ମସିହାରେ କେରଳରେ। ସେ ସରକାରକୁ ଆମେରିକା ଆଉ ବ୍ରିଟେନ ମିଶିକିରି ଭାଙ୍ଗିଦେଲେ 22 ମାସ ପରେ। EMS Namboodiripad ପ୍ରଥମ ହେଉଛନ୍ତି ମୁଖ୍ୟମନ୍ତ୍ରୀ, କମ୍ୟୁନିଷ୍ଟ ମୁଖ୍ୟମନ୍ତ୍ରୀ ସାରା ପୃଥିବୀରେ, ନିର୍ବାଚିତ ମୁଖ୍ୟମନ୍ତ୍ରୀ। ଅନ୍ୟ ଜାଗାରେ ବିପ୍ଳବ ହେଇଛି, କିନ୍ତୁ ଭୋଟରେ କେଉଁଠି କମ୍ୟୁନିଷ୍ଟ ପାର୍ଟି ସରକାରକୁ ଆସିନଥିଲା, ପ୍ରଥମେ ଭାରତବର୍ଷରେ ଆସିଲା। ତାପରେ ବଙ୍ଗଳାରେ ସରକାର ହେଲା, ତାପରେ ତ୍ରିପୁରାରେ ସରକାର ହେଲା କମ୍ୟୁନିଷ୍ଟ ପାର୍ଟିର। ଏବେ କମ୍ୟୁନିଷ୍ଟମାନଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଦେଶର ଗରିବ ଲୋକଙ୍କୁ ଭାରତବର୍ଷ ସମ୍ପତ୍ତି ଗରିବ ଲୋକ କେମିତି ପାଇବେ। ବିଜେପି ସରକାର କହୁଛି ଦେଶର ସମ୍ପତ୍ତିଟା ଧନୀମାନଙ୍କୁ ଦେବ। ଏ ଲଢ଼େଇଟା ବର୍ତ୍ତମାନ ଏଇଠି ଅଛି। ଲଢ଼େଇଟା ଆମେ ଚାହୁଁଛୁ ଯେ ଭାରତବର୍ଷର ସମସ୍ତ କୋଠ ସମ୍ପତ୍ତି, ଯେତେ ସରକାରୀ ସମ୍ପତ୍ତି, ତାକୁ ତୁମେ ପୁଞ୍ଜିପତିମାନଙ୍କୁ ଦିଅ ନା। ତ କେନ୍ଦ୍ର ସରକାର କହୁଛି ଜଙ୍ଗଲ, ଜମି, ବନ୍ଦର, ରେଳବାଇ, ଏୟାରପୋର୍ଟ, ବୀମା କମ୍ପାନୀ, ବ୍ୟାଙ୍କ, ଏ ସବୁକୁ ସେମାନେ ପ୍ରାଇଭେଟ କମ୍ପାନୀକି ଦେଇଦେଲେ, ଆଦାନୀ କି ଆମ୍ବାନୀ। ବର୍ତ୍ତମାନ ଲଢ଼େଇଟା ହେଉଛି ସେଇଠି। ଏ ଲଢ଼େଇରେ ଆସିଲା ବେଳେ ଦେଖାଯାଉଛି ଯେ ଯେଉଁ କେନ୍ଦ୍ର ସରକାର ଅଛି, ସେ ସରକାର କ'ଣ କରୁଛି ଯେ ଆମ ଦେଶର ସମସ୍ତ ଅନୁଷ୍ଠାନକୁ ସେମାନେ ଦଖଲ କରୁଛନ୍ତି RSS ଜରିଆରେ। ତ ସେମାନେ ବିଚାର ବିଭାଗକୁ ଦଖଲ କରୁଛନ୍ତି, ଇଲେକ୍ସନ କମିଶନକୁ ଦଖଲ କରୁଛନ୍ତି, CBI କି ଧରିକିରି, ED କି ଧରିକିରି ଯେଉଁମାନେ ତାଙ୍କ ବିରୁଦ୍ଧରେ ତାଙ୍କୁ ସେମାନେ ଜେଲଖାନାକୁ ପଠାଉଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲଖାନାକୁ ପଠାଇଛନ୍ତି। ସୋ ଆଜି କମ୍ୟୁନିଷ୍ଟ ପାର୍ଟିର ଲଢ଼େଇ କେବଳ ଆମ ଲଢ଼େଇ ନୁହଁ, ଭାରତବର୍ଷର ସଂଖ୍ୟାଧିକ ଲୋକ ସେମାନେ କେମିତି ସୁରକ୍ଷିତ ରହିବେ। ଆମ ଦେଶରେ 200 ବର୍ଷ ଲଢ଼େଇ କରିକିରି ଅନେକ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ଜୀବନଦାନ ଦେଲେ, ଆମ ସ୍ୱାଧୀନତା କେମିତି ବଜାୟ ରହିବ, ଆମେ ଯେଉଁ ସମ୍ବିଧାନ ତିଆରି କରିଛୁ ସେ କେମିତି ବଜାୟ ରହିବ, ସେଇଟା ହେଉଛି ଆମ ଆଗରେ ବଡ଼ କଥା।
ଆପଣଙ୍କର ରାଜନୈତିକ ଯେଉଁ କ୍ୟାରିୟର କେବେଠୁ ଆରମ୍ଭ ହେଇଛି? କମ୍ୟୁନିଷ୍ଟ ପାର୍ଟି ନା ଅନ୍ୟ କୌଣସି?
ମୋର କମ୍ୟୁନିଷ୍ଟ ପାର୍ଟିରୁ ଆରମ୍ଭ ହେଇଛି। ମୁଁ ସ୍ୱାଧୀନତା ଆନ୍ଦୋଳନରେ ବେଳକୁ ଜନ୍ମ ହେଇଥିଲି। ଦେଶ ସ୍ୱାଧୀନତା ପାଇଲା ଯେଉଁ ବର୍ଷ 47ରେ, ମୋର ପ୍ରଥମ ଲଢ଼େଇ ହେଉଛି ଛାତ୍ର ଆନ୍ଦୋଳନ 1964 ମସିହାରେ। 1964 ମସିହା ଠାରୁ ମୁଁ ଛାତ୍ର ଆନ୍ଦୋଳନ ଭିତରେ ପଶି 1964 ମସିହାରେ ମୁଁ ଗିରଫ ହେଇଥିଲି। ତାପରେ ଇମର୍ଜେନ୍ସିରେ ମୁଁ ଗିରଫ ହେଇଥିଲି। ତାପରେ ଅନେକ ଆନ୍ଦୋଳନରେ ମୁଁ ଗିରଫ ହେଇଛି।
ବର୍ତ୍ତମାନ ତ ଯେଉଁ ଚାଲିଛି ରାଜନୀତି, ଦଳ ଡିଆଁ ରାଜନୀତି।
ଏବେ ତ
ଆପଣ ଚାହିଁଥିଲେ ବି ବିଜେଡି କି ଯାଇପାରିଥାନ୍ତେ, ବିଜେପି କି ଯାଇପାରିଥାନ୍ତେ, କଂଗ୍ରେସକୁ ଯାଇପାରିଥାନ୍ତେ, କାହିଁକି ଗଲେନି?
ମୁଁ ଚାହିଁଛି ସେଇ ଦଳମାନେ ରହିବେ ନାହିଁ। ସେ ଦଳମାନେ କିଏ 10 ବର୍ଷ, କିଏ 20 ବର୍ଷ, କିଏ 15 ବର୍ଷ। ଏବେ କେମିତି ବିଜେଡି କେମିତି ହେଉଛି ଦେଖନ୍ତୁ। ବିଜେଡି ଯେ ସରକାର ଗୋଟିଏ ବର୍ଷ ଯାଇନାହିଁ, ସେ ପାର୍ଟି ଭାଙ୍ଗିବାକୁ ଗଲାଣି। ଆମେ ତ କେବେ ହେଲେ ଓଡ଼ିଶାରେ 50 ବର୍ଷ ହେଲା ସରକାରରେ ନାହୁଁ, ଆମେ ତ ଅଛୁ। ତେଣୁ ଏବେ ଯେଉଁ ଟଙ୍କା ପଇସାର କାରବାର, ଲୋଭ ଲାଲସା, କେମିତି ସରକାରୀ ସମ୍ପତ୍ତିକି ନେଇଯିବା, ଯେତେ ପବ୍ଲିକ ପ୍ରପର୍ଟି ଅଛି କେମିତି ନେଇଯିବା, ଠକିକି ଚୋରି କରି ନେଇଯିବା, ଏଇଟା ବର୍ତ୍ତମାନ ପୁଞ୍ଜିବାଦୀ ରାଜନୈତିକ ଦଳର ନେତାମାନଙ୍କର ଏକମାତ୍ର ଲକ୍ଷ୍ୟ।
ଆପଣଙ୍କର ଦଳ ଡିଆଁରେ ବିଶ୍ୱାସ କରନ୍ତି ନାହିଁ?
ଆମେ ଦଳ ଡିଆଁ ବିଶ୍ୱାସ କରୁନୁ, ସେଟା ହେଉଛି ଦଳ ପ୍ରତି ବିଶ୍ୱାସଘାତକତା କରନ୍ତି।
ଜୀବନରେ ଯଦି ସୁଯୋଗ ଆସେ, ଯଦି କୌଣସି
ମୋର ତ 78 ବର୍ଷ ମୁଁ ହେଲେଣି, ମୋର ଆଉ ସୁଯୋଗ ନାହିଁ। ମୁଁ କମ୍ୟୁନିଷ୍ଟ ପାର୍ଟିରେ ମୃତ୍ୟୁ ପର୍ଯ୍ୟନ୍ତ ରହିବି।
ଅନ୍ୟ କୌଣସି ଦଳରୁ ଯଦି ଆସେ, ଲୋଭ ଆସେ, ପ୍ରଲୋଭନ ଦେଖାଯାଏ ଯେ ଆପଣ ଆସନ୍ତୁ, ଆପଣଙ୍କୁ ଏଇ ପଦବୀ ଦିଆଯିବ, ଆପଣଙ୍କୁ ଏଇ ଦିଆଯିବ, ଆପଣ ଯାଇପାରିବେ କି ନା?
ମତେ ଯେ ଲୋଭ ଦେଖାଯାଇନି କଥା ନାହିଁ। ମତେ ବିଜୁବାବୁ ଅନେକ ଥର ଡାକିଛନ୍ତି, ଅନେକ ଥର ଡାକିଛନ୍ତି ଆସ। କିନ୍ତୁ ଆମେ କୌଣସି ଲୋଭ ପାଇଁ କମ୍ୟୁନିଷ୍ଟ ପାର୍ଟି ନୁହଁ। ଦେଶର ଗରିବ ଲୋକ ଯେଉଁମାନଙ୍କର ପେଟ ପୁରୁନାହିଁ, ଏ ଦେଶ ଦରିଦ୍ର ନାରାୟଣ ଯେଉଁମାନଙ୍କ ସେବା କରିବାର ଯାହାର ଲକ୍ଷ୍ୟ, ସେଇ ଲକ୍ଷ୍ୟ ନେଇ ଆମେ କମ୍ୟୁନିଷ୍ଟ ପାର୍ଟି କରିଛୁ। ଆମେ କମ୍ୟୁନିଷ୍ଟ ପାର୍ଟି କରୁନୁ କ୍ଷମତା ରହିବା ପାଇଁ। ସେଇଥିପାଇଁ ଆମେ ଓଡ଼ିଶାରେ ସମସ୍ତ ବାଧା ପ୍ରତିବନ୍ଧକ ସତ୍ତ୍ୱେ, ଅଭାବ ଅନଟନ ସତ୍ତ୍ୱେ କମ୍ୟୁନିଷ୍ଟ ପାର୍ଟି ରହିଛି ଏବଂ କମ୍ୟୁନିଷ୍ଟ ପାର୍ଟି ରହିବ ଯେପର୍ଯ୍ୟନ୍ତ ଦେଶରେ ଶୋଷଣ ବ୍ୟବସ୍ଥା ରହିଥିବ, ଯେପର୍ଯ୍ୟନ୍ତ ଦଳିତମାନଙ୍କୁ, ଆଦିବାସୀମାନଙ୍କୁ, ମହିଳାମାନଙ୍କୁ ନିର୍ଯାତନା କରାଯାଉଥିବ, ସେ ପର୍ଯ୍ୟନ୍ତ ତା ବିରୁଦ୍ଧରେ ପ୍ରତିବାଦ ବି ରହିବ ଏବଂ ସେ ପ୍ରତିବାଦର ନାଁ ହେଉଛି କମ୍ୟୁନିଷ୍ଟ ପାର୍ଟି।
ଆପଣଙ୍କ କଥା ଆମ ସମସ୍ତଙ୍କ କଥା। ଖୁବ୍ ଶୀଘ୍ର ଲୋକାର୍ପଣ ହେବାକୁ ଯାଉଛି ସାପ୍ତାହିକ ସମ୍ବାଦପତ୍ର ବାସ୍ତବ କଥା।